ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ମଧ୍ୟାହ୍ନ 12ଟା 9ରୁ 1:45ରେ ମାହେନ୍ଦ୍ର ମେଳା ଧାର୍ଯ୍ୟ କରାଯାଇଛି। ସକାଳ 11ଟା 30 ସୁଦ୍ଧା ପ୍ରବେଶ କରିବେ ଗଣତି ଟିମ୍। ତେବେ ଭିଡିଓଗ୍ରାଫି, ଫଟୋଗ୍ରାଫି ଏବଂ 3D mapping ମଧ୍ୟ କରାଯିବ। ଏସ୍ଓପି ଅନୁସାରେ ସବୁ ଅଳଙ୍କାରର ଚିହ୍ନଟ କରାଯିବା ନେଇ ସୂଚନା ରହିଥିବା ବେଳେ 48 ବର୍ଷ ପରେ ଏହି ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ଆଜି ମହାପ୍ରଭୁଙ୍କର ଅମୂଲ୍ୟ ରତ୍ନଭଣ୍ଡାର ସବୁ ଅଳଙ୍କାରର ଗଣତି ମଣତି କରାଯିବ। ମାହେନ୍ଦ୍ର ବେଳାରେ ଖୋଲିବ ସିନ୍ଦୁକ। ଆଉ 1978 ମସିହା ପରେ ପୁଣି ଥରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସୁନା ରୂପା ଅଳଙ୍କାରର ଇଏ ତାଲିକା ବାହାରିବ ଏବଂ ଏହାର ଗଣତି ମଣତି କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ରହିଛି। ଆଜି ଚୈତ୍ର ଶୁକ୍ଳ ସପ୍ତମୀ ତିଥି ଅବସରରେ ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି କରାଯିବ ଏବଂ ଏହି ଶୁଭ କାର୍ଯ୍ୟ ପାଇଁ ମଧ୍ୟାହ୍ନ 12ଟା 9ରୁ ଅପରାହ୍ନ 1:45 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଧାର୍ଯ୍ୟ କରାଯାଇଛି। ଏବଂ ଏ ଗଣତି ମଣତି ପାଇଁ କଡ଼ା ସୁରକ୍ଷା ବଳୟ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ମଧ୍ୟରେ ପ୍ରକ୍ରିୟା ଶେଷ କରିବାକୁ ଇଏ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ 3D mapping, videography ଏବଂ ଫଟୋଗ୍ରାଫିର ମଧ୍ୟ ସହାୟତା ନିଆଯିବ। ସେହିପରି ଭାବେ ଗଣତି ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। କିଭଳି ଭାବେ ଏ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ, ପ୍ରଥମଟି ହେଉଛି ସୁପରଭାଇଜିଂ ଟିମ୍ ଏବଂ ଦ୍ୱିତୀୟଟି ହେଉଛି ହ୍ୟାଣ୍ଡଲିଂ ଟିମ୍। ଗୋଟିଏ ଟିମ୍ରେ ଯଦି ଦେଖିବା, ଏ ଟିମ୍ରେ ଶ୍ରୀମନ୍ଦିରର ପ୍ରଶାସକଙ୍କ ସମେତ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ଦେଉଳକରଣ, ସ୍ୱର୍ଣ୍ଣକାର ଏବଂ ରତ୍ନ ବିଜ୍ଞାନୀ ରହିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କର ଉପସ୍ଥିତିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହାର ଗଣତି ମଣତି ଆଗକୁ ବଢ଼ିବ ଏବଂ ଏ ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହିଛି।